ଦ୍ୱିତୀୟ ବିବାହ କଲେ ସାମୀଙ୍କ ପତ୍ନୀ। ଚର୍ଚ୍ଚାରେ ସାମୀଙ୍କ ପତ୍ନୀ ହସିନ ଜହାଁ। ହସିନଙ୍କ ମଥାରେ ସିନ୍ଦୁର। ମଥାରେ ସିନ୍ଦୁର ଦେଖି ଆଶ୍ଚର୍ଯ୍ୟ ଫ୍ୟାନ୍ସ। ମଥାରେ ସିନ୍ଦୁର ପିନ୍ଧି ଚର୍ଚ୍ଚାକୁ ଆସିଛନ୍ତି ଭାରତୀୟ କ୍ରିକେଟ ତାରକା ମହମ୍ମଦ ସାମୀଙ୍କ ପତ୍ନୀ ହସିନ ଜହାଁ। ବାରମ୍ବାର ସିନ୍ଦୁର ପିନ୍ଧା ଫଟୋ ପୋଷ୍ଟ କରିବା ପରେ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କେହି କେହି ତାଙ୍କୁ ଦ୍ୱିତୀୟ ବିବାହ କରିଥିବା ନେଇ ପ୍ରଶ୍ନ କରୁଛନ୍ତି। ସେହିପରି ସୋସିଆଲ ମିଡିଆରେ ହସିନ ମଧ୍ୟ ତାଙ୍କ ଜୀବନ କାହାଣୀକୁ ନେଇ ଅନେକ ଖବର ଅପଡେଟ୍ କରନ୍ତି। ଏବେ ସେ ନିଜ ଇନଷ୍ଟାଗ୍ରାମରେ ମଥାରେ ସିନ୍ଦୁର ପିନ୍ଧିଥିବା ନେଇ ଫଟୋ ପୋଷ୍ଟ କରିଛନ୍ତି। ସେହିପରି ଏବେ ସୋସିଆଲ ମିଡିଆରେ ହସିନ ଜହାଁଙ୍କର ରହିଛନ୍ତି 3 ଲକ୍ଷ ଫଲୋଅର୍ସ। ସେହି ପ୍ଲାଟଫର୍ମରେ କ୍ରମାଗତ ଭାବରେ ତାଙ୍କର ଫଟୋ ଓ ଭିଡିଓ ଗୁଡ଼ିକୁ ସେୟାର କରନ୍ତି ହସିନ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହସିନ ଜହାଁ ତାଙ୍କ ସ୍ୱାମୀ ମହମ୍ମଦ ସାମୀଙ୍କଠାରୁ ଏବେ ଅଲଗା ହୋଇଛନ୍ତି। ପୂର୍ବରୁ ମ୍ୟାଚ୍ ଫିକ୍ସିଂ ବ୍ୟତୀତ ଘରୋଇ କଳି ଏବଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଭଳି ସ୍ୱାମୀ ମହମ୍ମଦ ସାମୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ ହସିନ ଜହାଁ। ପରେ ଉଭୟଙ୍କ ମଧ୍ୟରେ ବିବାଦ ବଢ଼ିବା ସହ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ସେହିପରି ଅଦାଲତଙ୍କ ନିର୍ଦ୍ଦେଶ ମୁତାବକ ସାମୀ ଏବେ ନିଜ ପତ୍ନୀ ଏବଂ ପରିବାରକୁ ଭରଣ ପୋଷଣ ବାବଦକୁ ବଡ଼ ଅର୍ଥ ବି ଦେଉଛନ୍ତି। ହେଲେ ଏବେ ସାମୀଙ୍କ ପତ୍ନୀ ନିଜ ମଥାରେ ସିନ୍ଦୁର ପିନ୍ଧିବା ଫଟୋକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।